ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ତ ଆସନ୍ତୁ ଆଜିର ଭିଡ଼ିଓରେ ଆମେ ଜାଣିବା ସ୍ୱାମୀମାନଙ୍କୁ ଅପମାନ କଲେ ସ୍ତ୍ରୀମାନଙ୍କୁ କେଉଁ ଦଣ୍ଡ ମିଳେ, ଏ ଭିଡ଼ିଓରେ ଜାଣିବା। ପ୍ରଥମ କଥା ହେଲା, ହିନ୍ଦୁ ଶାସ୍ତ୍ର ଅନୁସାରେ କୌଣସି ବି ମାସର ଅମାବାସ୍ୟା, ପୂର୍ଣ୍ଣିମା, ଚତୁର୍ଦ୍ଦଶୀ ଏବଂ ଅଷ୍ଟମୀ ତିଥିରେ ସ୍ତ୍ରୀ ସହିତ ସମ୍ଭୋଗ, ତେଲ ମାଲିସ, ମାଂସ ଆହାର ଭୁଲରେ ବି କରିବା ଉଚିତ ନୁହେଁ, ନଚେତ୍ ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଦ୍ୱିତୀୟ କଥାଟି ହେଉଛି, ଏହି ଜିନିଷକୁ ଭୂମିରେ ରଖିବେ ନାହିଁ। କ'ଣ କ'ଣ ନା ଦୀପ, ଶିବଲିଙ୍ଗ, ଶାସ୍ତ୍ର ବହି, ଟଙ୍କା, ଦେବୀ ଦେବତାମାନଙ୍କର ମୂର୍ତ୍ତି, ଯଜ୍ଞ, ପବିତ୍ର ସ୍ୱର୍ଣ୍ଣ ଏବଂ ଶଙ୍ଖ ଇତ୍ୟାଦି ଆପଣମାନେ ସିଧା ଭୂମି ଉପରେ ରଖିବେ ନାହିଁ, କିଛି ଉଚ୍ଚ ସ୍ଥାନ ଉପରେ ରଖନ୍ତୁ। ତୃତୀୟ କଥା ହେଲା, ଦିନ ସମୟରେ କେବେ ବି ଏହି କାମ କରନ୍ତୁ ନାହିଁ। ଦିନ ସମୟରେ ଏବଂ ସକାଳୁ ସନ୍ଧ୍ୟାରେ ପୂଜା ସମୟରେ ସ୍ତ୍ରୀ ଏବଂ ପୁରୁଷକୁ ସମ୍ଭୋଗ କରିବା ଉଚିତ ନୁହେଁ। ଯେଉଁ ଲୋକ ଏହି କାମ କରନ୍ତି, ସେମାନଙ୍କୁ ମା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତି ହୋଇନଥାଏ। ଅନେକ ପ୍ରକାରର ରୋଗର ସାମ୍ନା କରିବାକୁ ପଡ଼ିଥାଏ। ଏହାର କାରଣରୁ ସ୍ତ୍ରୀ ଏବଂ ପୁରୁଷ ଦୁଇ ଜଣ ଯାକ ବିଭିନ୍ନ ପ୍ରକାରର ରୋଗରେ ଜଡ଼ିତ ରୁହନ୍ତି। ଚତୁର୍ଥ କଥାଟି ହେଲା, ପୁରୁଷକୁ କେବେ ବି ପର ସ୍ତ୍ରୀଙ୍କୁ ଖରାପ ନଜରରେ ଦେଖିବା ଉଚିତ ନୁହେଁ। ଏମିତି କରିବା ଦ୍ୱାରା ମନୁଷ୍ୟକୁ ବିନାଶ ଆଡ଼କୁ ନେଇଯାଇଥାଏ। ଏହାଦ୍ୱାରା ଦାରିଦ୍ରତା ବଢ଼ିଥାଏ। ପଞ୍ଚମ କଥାଟି ହେଉଛି, ସ୍ତ୍ରୀମାନଙ୍କୁ ଏହି କଥାର ଧ୍ୟାନ ରଖିବାକୁ ହେବ ଯେ ଯେଉଁ ସ୍ତ୍ରୀ ନିଜ ପତିକୁ ଗାଳି କରିଥାଏ, କଷ୍ଟ ଦେଇଥାଏ, ପତିର ଆଜ୍ଞା ପାଳନ କରିନଥାଏ, ତାଙ୍କର ସମ୍ମାନ କରିନଥାଏ, ଏହିଭଳି ସ୍ତ୍ରୀଙ୍କର ପୁଣ୍ୟ କର୍ମ କ୍ଷୟ ହୋଇଥାଏ। ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ଯେଉଁ ସ୍ତ୍ରୀ ବାଣୀ ଦ୍ୱାରା ଅନ୍ୟକୁ କଷ୍ଟ ଦେଇଥାଏ, ସେମାନେ ପରବର୍ତ୍ତୀ ଜନ୍ମରେ କୁଆ ଜନ୍ମ ପାଇଥାନ୍ତି। ପତି ସହିତ ହିଂସା କରୁଥିବା ସ୍ତ୍ରୀର ପରବର୍ତ୍ତୀ ଜନ୍ମ ଶୁଆର ରୂପରେ ହୋଇଥାଏ। ଷଷ୍ଠ କଥାଟି ହେଲା, ଏମିତି ଲୋକଙ୍କ ଠାରୁ ଦୂରେଇ ରହିବା ଦରକାର। କୌଣସି ଖରାପ ଚରିତ୍ରବାନ ମଣିଷ ସହିତ ଗୋଟିଏ ସ୍ଥାନରେ ଶୋଇବା, ଭୋଜନ କରିବା, ବୁଲାବୁଲି କରିବା ବର୍ଜିତ କରାଯାଇଛି। କାହିଁକି ନା କୌଣସି ବ୍ୟକ୍ତି ସହିତ କଥା ହେବା ଦ୍ୱାରା, ଶରୀରକୁ ଛୁଇଁବା ଦ୍ୱାରା, ଏକା ସହିତ ଖାଇବା ଦ୍ୱାରା, ସାଥିରେ ଭୋଜନ କରିବା ଦ୍ୱାରା ପରସ୍ପରର ଗୁଣ ଏବଂ ଦୋଷ ଆପେ ଆପେ ସଞ୍ଚରିତ ଅବସ୍ଥାରେ ଆସିଯାଇଥାନ୍ତି। ଯେଉଁ ପ୍ରକାରରେ ପାଣି ଉପରେ ତେଲର ବୁନ୍ଦା ପଡ଼ିବା ଦ୍ୱାରା ତାହା ଠିକ୍ ଚାରିଆଡ଼େ ହୋଇଯାଇଥାଏ, ଠିକ୍ ସେହିପରି ଖରାପ ଚରିତ୍ରବାନ ବ୍ୟକ୍ତିଙ୍କ ସହିତ ଯଦି ଆପଣମାନେ, ମାନେ ସେଇ ବ୍ୟକ୍ତିଙ୍କ ସଂସ୍ପର୍ଶରେ ଯଦି ଆପଣମାନେ ଆସିବେ, ତାହେଲେ ସେମାନଙ୍କର ଖରାପ ଗୁଣ ମଧ୍ୟ ଆମ ଭିତରେ ପ୍ରବେଶ କରିପାରେ। ସପ୍ତମ କଥାଟି ହେଲା, ବ୍ରହ୍ମବୈବର୍ତ୍ତ ପୁରାଣ ଅନୁସାରେ ସ୍ତ୍ରୀ ଏବଂ ପୁରୁଷ ସୂର୍ଯ୍ୟ ଏବଂ ଚନ୍ଦ୍ର ଅସ୍ତ ହେବା ସମୟରେ କେବେ ବି ଦେଖିବା ଉଚିତ ନୁହେଁ। ଏହାକୁ ଅଶୁଭ ମନାଯାଇଛି। ଏମିତି କରିବା ଦ୍ୱାରା ରୋଗ ହେବାର ସମ୍ଭାବନା ରହିଛି। ସୂର୍ଯ୍ୟଙ୍କୁ ଉଦୟ ହେବା ଦେଖିବା ବହୁତ ଶୁଭ ହୋଇଥାଏ। ଏହି କାରଣରୁ ସକାଳୁ ଶୀଘ୍ର ଉଠିବାର ପ୍ରାଚୀନ କାଳରୁ ପରମ୍ପରା ମଧ୍ୟ ରହିଛି। ସ୍ତ୍ରୀଙ୍କୁ କେବେ ବି ପୂଜା ପୂର୍ବରୁ ମଳମୂତ୍ରର ଦର୍ଶନ କରିବା ଉଚିତ ନୁହେଁ। ଏହାଦ୍ୱାରା ଜୀବନରେ ଦୁର୍ଭାଗ୍ୟ ଆସିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ନିଜର ଉନ୍ନତି ଚାହୁଁଛନ୍ତି, ତାହେଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ, ମା ଲକ୍ଷ୍ମୀ ପ୍ରସନ୍ନ ହେବେ। ଅଷ୍ଟମ କଥାଟି, କୌଣସି ବି ପରିସ୍ଥିତିରେ ପିତା, ମାତା, ପୁତ୍ର, କନ୍ୟା, ପତିବ୍ରତା ପତ୍ନୀ, ଶ୍ରେଷ୍ଠ ପତି, ଗୁରୁ, ଅନାଥ, ସ୍ତ୍ରୀ, ଭଉଣୀ, ଭାଇ, ଦେବୀ ଦେବତା ଏବଂ ଜ୍ଞାନୀ ଲୋକଙ୍କର ଅପମାନ ବା ଅନାଦର କରିବା ଉଚିତ ନୁହେଁ। ଏମାନଙ୍କର ଅନାଦର କରିବା ଦ୍ୱାରା ବ୍ୟକ୍ତିଙ୍କୁ ଦରିଦ୍ରତାର ସାମ୍ନା କରିବାକୁ ପଡ଼ିଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଯେଉଁମାନେ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ଆପଣମାନେ କେଉଁ ସ୍ଥାନରୁ ଏଇ ଭିଡ଼ିଓଟିକୁ ଦେଖୁଛନ୍ତି, ପ୍ଲିଜ୍ କମେଣ୍ଟରେ ଲେଖନ୍ତୁ। ମୁଁ ଜାଣିବାକୁ ଚାହୁଁଛି ଏଇ ଭିଡ଼ିଓଟି କେଉଁ ସ୍ଥାନରେ ପହଞ୍ଚି ପାରିଛି। ନବମ କଥାଟି ହେଲା, ଯଦି ଆମକୁ କାହାକୁ ଦାନର ସଂକଳ୍ପ ନେଇଛେ, ତ ଏହି ସଂକଳ୍ପକୁ କୌଣସି ବି ପରିସ୍ଥିତିରେ ପୂରା କରିବା ଉଚିତ। ଦାନ ଦେବାରେ ଯଦି କୌଣସି ଗୋଟିଏ ଦିନ ବି ବିଳମ୍ବ ହୋଇଯାଏ, ତ ଦୁଇ ଗୁଣ ଦାନ ଦେବା ଉଚିତ। ଦାନ ଦେବା ବିଳମ୍ବ ହେଲେ ଦାନ ରାଶି 1000 ଗୁଣା ବଢ଼ିଯାଇଥାଏ।
ଯେବେ ବି ଦାନ ପାଇଁ ଆପଣମାନେ ଯଦି ସଂକଳ୍ପ କରୁଛନ୍ତି, ତ ବହୁତ ଶୀଘ୍ର ସେ ଦାନଟା କରିଦେବା ଉଚିତ, ଯାହାଦ୍ୱାରା ଆପଣମାନଙ୍କର ହିଁ ମଙ୍ଗଳ ହେବ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଜାଣିବା ଦଶମ ନମ୍ବର କଥାଟି। ସ୍ତ୍ରୀ ହୁଅନ୍ତୁ କିମ୍ବା ପୁରୁଷ, ସକାଳୁ ଉଠିବା ମାତ୍ରେ ନିଜର ଇଷ୍ଟ ଦେବଙ୍କୁ ଧ୍ୟାନ କରିବା ସହିତ ନିଜର ଦୁଇ ହାତର ପାପୁଲିକୁ ଦର୍ଶନ କରିବା ଉଚିତ। ଏହାପରେ ଅଧିକ ସମୟ ପର୍ଯ୍ୟନ୍ତ ବିନା ସ୍ନାନରେ ରହିବା ଉଚିତ ନୁହେଁ। ଦେଖନ୍ତୁ, ଯଦି ଆପଣମାନେ କହିବେ ଏସବୁ ମୁଁ କାହିଁକି କରିବି, ଦେଖନ୍ତୁ, ଆପଣମାନେ ଏହାକୁ ମାନିଲେ ମାନନ୍ତୁ, ନ ମାନିଲେ ନାହିଁ, କିନ୍ତୁ ମାନିଲେ ଆପଣମାନଙ୍କର ମଙ୍ଗଳ ହେବ। ତାପରେ ଆପଣମାନେ ଯେଉଁ ରାତିରେ ପୋଷାକ ପିନ୍ଧିକି ଶୋଇଥିବେ, ସେ କପଡ଼ାକୁ ଶୀଘ୍ର ତ୍ୟାଗ କରିଦେବା ଉଚିତ। ରବିବାର ଦିନ କଂସା ବାସନରେ ଖାଦ୍ୟ ଖାଆନ୍ତୁ ନାହିଁ। ଏହି ଦିନ ମସୁର ଡାଲି, ଅଦା, ଲାଲ ରଙ୍ଗର ଖାଦ୍ୟ ଜିନିଷ କେବେ ବି ଖାଇବା ଉଚିତ ନୁହେଁ। ଦର୍ଶକ ବନ୍ଧୁ, ମୁଁ ଆଶା କରୁଛି ଆଜିର ଭିଡ଼ିଓରେ ଆପଣମାନେ ସମ୍ପୂର୍ଣ୍ଣ ତଥ୍ୟ ପାଇସାରିଥିବେ। ଭିଡ଼ିଓଟି ଭଲ ଲାଗିଥିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ, ଭିଡ଼ିଓଟିକୁ ସେୟାର କରନ୍ତୁ ଏବଂ ମା ଲକ୍ଷ୍ମୀଙ୍କୁ ଭଲ ପାଉଥିଲେ, ଭକ୍ତି କରୁଥିଲେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ମା ଲକ୍ଷ୍ମୀ।